ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ହେଉଛି କ'ଣ ନା ଆପଣ ନ ଜାଣିଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆପ୍ସ ବିଷୟରେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଏ ବେଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ତିଆରି କରିବି, ଯାହାଫଳରେ ଆପଣଙ୍କ ପାଖରେ ତାହା ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଆପ୍ସ ହେଉଛି ବ୍ଲୁ ଲାଇଟ୍। ଏ ଆପ୍ସର କାମ କ'ଣ, ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ ବହୁତ ସମୟ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲରୁ ବାହାରୁଥିବା ଲାଇଟ୍ ଆପଣଙ୍କ ଆଖିରେ ଡାଇରେକ୍ଟ ପଡ଼ୁଛି, ଆପଣଙ୍କ ଆଖିର ପାୱାର ଧୀରେ ଧୀରେ କମିବାକୁ ଲାଗୁଛି। ଦେଖିବେ, ଧୀରେ ଧୀରେ ବ୍ୟବହାର କଲା ପରେ ଆପଣ ଆଖି ବିନ୍ଧିବାକୁ ଲାଗିବ। କିନ୍ତୁ ଏଇ ଆପ୍ସଟି ଆପଣ ୟୁଜ୍ କଲେ ଆପଣଙ୍କର ଲାଇଟ୍କୁ ଇଏ କଣ୍ଟ୍ରୋଲ୍ କରି ରଖିବ, ଯାହାଫଳରେ ଆପଣଙ୍କ ଆଖି ଉପରେ ପ୍ରେସର୍ ପଡ଼ିବ ନାହିଁ। ଏ ଆପ୍ସଟିକୁ ଆପଣ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରନ୍ତୁ ବ୍ଲୁ ଲାଇଟ୍। ତାପରେ ଆସୁଥିବା ପ୍ରଥମ ଆପ୍ସଟିକୁ ଆପଣ ଡାଉନଲୋଡ଼୍ କରିବେ। ତାକୁ ଓପନ୍ କରନ୍ତୁ। ତାକୁ ଓପନ୍ କରି ତାକୁ ଇନଷ୍ଟଲ୍ କରନ୍ତୁ। ମୁଁ ଇନଷ୍ଟଲ୍ କରିସାରିଛି, ତେଣୁ ମୁଁ ତାକୁ ଆପଣଙ୍କୁ ଓପନ୍ କରି ଦେଖାଉଛି ଏହାର ବିଭିନ୍ନ ସେଟିଂ ବିଷୟରେ। ଏ ଆପ୍ସଟିକୁ ଇନଷ୍ଟଲ୍ କରିସାରି ତାକୁ ଓପନ୍ କରନ୍ତୁ। ତାକୁ ଓପନ୍ କରି ଆସେସିବିଲିଟିକୁ ଯାଇ, ସେଟିଂର ଆସେସିବିଲିଟିକୁ ଯାଇ ସେଟିଂ ଦେଖନ୍ତୁ, ମୁଁ ସେଟିଂ ଖୋଲିଲି। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ସେଟିଂର ଆସେସିବିଲିଟିକୁ ଯାଇ ବ୍ଲୁ ଲାଇଟ୍କୁ ଅନେବୁଲ୍ କରନ୍ତୁ। ବ୍ଲୁ ଲାଇଟ୍କୁ ଅନେବୁଲ୍ କରିବା ଫଳରେ ଏହା ଆପଣଙ୍କ ମୋବାଇଲରେ ଅନେବୁଲ୍ ହେଇଯିବ, ଯାହାଫଳରେ ଏହା ଆପଣଙ୍କ ମୋବାଇଲର ଲାଇଟ୍ ବା ରେଡ଼ିୟସ୍କୁ ଏହା କଣ୍ଟ୍ରୋଲ୍ କରି ରଖିବ, ଯାହାଦ୍ୱାରା ମୋବାଇଲର ଲାଇଟ୍ ଆପଣଙ୍କ ଆଖି ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଆଉ ଗୋଟେ କଥା ମନେ, ଏହାର ଲେବୁଲକୁ ଆପଣ 30% ହିଁ ରଖିବେ। କିନ୍ତୁ ମୁଁ ତାକୁ ବର୍ତ୍ତମାନ ଅଫ୍ କରି ରଖୁଛି, କାହିଁକିନା ମୋର ସେକେଣ୍ଡ ଆପ୍ଲିକେସନ୍ ବିଷୟରେ ମଧ୍ୟ ମୁଁ କହିବି। ମୋର ସେକେଣ୍ଡ ଆପ୍ଲିକେସନ୍ଟି ହେଲା ଫ୍ଲାଏ ଚାଟ୍। ଏ ଆପ୍ସର କାମ ହେଲା କ'ଣ ନା, ଆପଣ ଦେଖିଥିବେ ଯେ ଆପଣଙ୍କର ମେସେଞ୍ଜରରେ ଯେତେବେଳେ ମେସେଜ୍ ଆସେ, ସେତେବେଳେ ଗୋଟେ ବବଲ୍ସ ଆକାରର ଆପଣଙ୍କର ମୋବାଇଲର ସାଇଡ଼୍ରେ ଦେଖାଯାଏ। ସେ ଆପଣ ଜାଣିପାରନ୍ତି ଯେ ଆପଣଙ୍କ ମେସେଞ୍ଜରରେ ମେସେଜ୍ ଆସିଛି। କିନ୍ତୁ ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କଲେ ଆପଣଙ୍କର ହ୍ୱାଟ୍ସଆପ୍ରେ, ଟ୍ୱିଟରରେ, ହ୍ୟାଙ୍ଗଆଉଟ୍ସରେ ମେସେଜ୍ ଆସିଲେ ଆପଣଙ୍କର ବବଲ୍ସ ଆକାରରେ ମୋବାଇଲର ସାଇଡ଼୍ରେ ଦେଖାଯିବ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କରି ଏହାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏହାର ସେଟିଂ, ଯେଉଁ ସେଟିଂ ଦେଇଛି, ସିଷ୍ଟମ୍ ଓଭରଲେ ଆଣ୍ଡ ରିସିଭ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅନ୍ କରି ଆସେସିବିଲିଟିକୁ ଯାଇକି ଫ୍ଲାଇ ଚାଟ୍କୁ ମଧ୍ୟ ଅନ୍ କରନ୍ତୁ। ଅନେବୁଲ୍ କରିସାରି ଆପଣ ଏହାର ରାଇଟ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ରାଇଟ୍ ଚିହ୍ନ କ୍ଲିକ୍ କଲି। ରାଇଟ୍ ଚିହ୍ନ କ୍ଲିକ୍ କଲେ ଆପଣ ଦେଖିପାରିବେ ହ୍ୟାଙ୍ଗଆଉଟ୍ସ, ମେସେଞ୍ଜର, ଟ୍ୱିଟର, ହ୍ୱାଟ୍ସଆପ୍। ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଅନ୍ କରି ରଖିଛି। ଆପଣ ଚାହିଁଲେ ଚାରିଟି ଯାକକୁ ଅନ୍ କରିପାରିବେ। ନୋଟିଫିକେସନ୍ ଆସିବା ପାଇଁ ଚାହିଁଲେ ଆପଣ ଯେକୌଣସି ଚାହିଁବେ ଆପଣ ଅନ୍ କରିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଅନ୍ କରି ରଖିଛି। ମୁଁ ବର୍ତ୍ତମାନ ମୋର ତୃତୀୟ ଆପ୍ସକୁ ଆସୁଛି। ତୃତୀୟ ଆପ୍ସ ହେଲା ଆମ୍ପିୟର। ଏ ଆମ୍ପିୟରର କାମ କ'ଣ ନା, ଏ ଆମ୍ପିୟରର କାମ ହେଉଛି, ଯଦି ଆପଣ ଲୋକାଲ୍ ଚାର୍ଜରରେ ଆପଣ ମୋବାଇଲ ଚାର୍ଜ କରିବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ମୋବାଇଲ ପାଇଁ କମ୍ଫର୍ଟେବୁଲ୍ କି ନାହିଁ, ଏହା ଆପଣଙ୍କୁ ଜଣାଇବ। ତେବେ ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଏହାକୁ ଇନଷ୍ଟଲ୍ କରିଲା ପରେ ଏହାକୁ ଆପଣ ଓପନ୍ କରନ୍ତୁ। ଏହାକୁ ଓପନ୍ ଦେଖୁଛନ୍ତି, ମୁଁ ବର୍ତ୍ତମାନ ମୋର ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଛି। ବର୍ତ୍ତମାନ ମୁଁ ଏହାକୁ ଓପନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଓପନ୍ କଲି। ଦେଖନ୍ତୁ, ବର୍ତ୍ତମାନ ମୋ ମୋବାଇଲ ଚାର୍ଜରେ କନେକ୍ଟ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମୋବାଇଲକୁ ଚାର୍ଜରେ କନେକ୍ଟ କରିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ମୋବାଇଲ ବର୍ତ୍ତମାନ ଚାର୍ଜ କନେକ୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ, ଉପରେ ଦେଖାଉଛି ମିଲି ଆମ୍ପିୟର। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏହାର ଭୋଲ୍ଟେଜ୍। ଏହାର ଭୋଲ୍ଟେଜ୍ ଲିମିଟ୍କୁ ଦେଖି ଆପଣ ଜାଣିପାରିବେ ଯେ ଏହି ଚାର୍ଜରକୁ ଆପଣ ନେବାକୁ ହେବ ନା ନାହିଁ, ଏହା ଆପଣ ମୋବାଇଲ ପାଇଁ ସୁଇଟେବୁଲ୍ ୟା ସୁଇଟେବୁଲ୍ ନୁହଁ। ଧନ୍ୟବାଦ।